ନମସ୍କାର, ନିବେଦାସ ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସୋରିଷ ଶାଗ ରେସିପି ସେୟାର କରିବି। ବାଦାମ ବଡ଼ି ଦେଇ କରିବି, ଯାହା ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ରେସିପିଟି ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ସୋରିଷ ଶାଗକୁ ମୁଁ ଭଲ ଭାବରେ ଧୋଇ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ବାଇଗଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଗୋଟିଏ ପ୍ରେସର କୁକର୍ ନେବା। ସେଇ ପ୍ରେସର କୁକର୍ରେ କଟା ହୋଇଥିବା ସୋରିଷ ଶାଗ, ବାଇଗଣ, ସ୍ୱାଦ ଅନୁସାରେ ଲୁଣ, ହାଫ୍ କପ୍ ପାଣି ଦେଇ 2ଟା ସିଟି ଆମେ ଦେଇଦେବା। ଦେଖନ୍ତୁ, ଏମିତି ସିଝିଯିବ। ଏବେ ଗୋଟିଏ ବ୍ଲେଣ୍ଡର ଜାର୍ ନେବା। ସେଥିରେ 8ରୁ 10 ପାଖୁଡ଼ା ରସୁଣ କୋଲା ନେବା, ଶୁଖିଲା ଲଙ୍କା, ବାଦାମ, ପାଣି ଦେଇ ଭଲ ଭାବରେ ବାଟି ନେବା। ଏବେ ଆମେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ସୋରିଷ ଫୁଟାଇବା। ତାପରେ ବାଟିକି ରଖିଥିବା ପେଷ୍ଟକୁ ଆମେ ଦେଇଦେବା। ଆପଣମାନେ ଚାହିଁଲେ ପିଆଜ ମଧ୍ୟ ଦେଇପାରିବେ। ପିଆଜ ଭାଜି ହୋଇଗଲା ପରେ ଏଇ ପେଷ୍ଟକୁ ପକାଇଦେବେ। ପେଷ୍ଟକୁ ଟିକେ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଦେଇଦେବା। ଭଲ ଭାବରେ ଟିକେ କଷି ନେବା। ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଏବଂ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ମସଲାକୁ ଆମେ ହାଇ ଫ୍ଲେମ୍ରେ କଷିବା ନାହିଁ। ମସଲା ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସୋରିଷ ଶାଗକୁ ଦେଇଦେବା। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲେ ଆମେ ଭାଜିକି ରଖିଥିବା ଛୋଟ ଛୋଟ ଖଣ୍ଡ କରି ବଡ଼ି ପକାଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ସୋରିଷ ଶାଗ ରେସିପି। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଣି ନୂଆ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।